ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ପ୍ରିୟ ଖାସି ମାଂସର ଝୋଳ କିମ୍ବା ମଟନ୍ ଝୋଳ। ତେବେ ଚାଲନ୍ତୁ ଦେଖିବା ମଟନ୍ ଝୋଳ ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର। ଆସନ୍ତୁ ଦେଖିବା ମଟନ୍ ଝୋଳ ପ୍ରସ୍ତୁତି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଏଠାରେ ନେଇଛି 700 ଗ୍ରାମ ପାଖାପାଖି ମଟନ୍, ଯାହାକୁ ମୁଁ ଭଲ ଭାବରେ ଧୋଇ ସଫା କରିଦେଇଛି। କିଛି କଟା ଆଳୁ, କିଛି ଭଜା ପିଆଜ। ମୁଁ ଭଜା ପିଆଜ, କଞ୍ଚା ପିଆଜ ବି ରଖିଛି, ଯେଉଁଟା ମସଲା କଷିଲା ବେଳେ ଆମେ ଦେବୁ। ଏବଂ ଭଜା ପିଆଜ ମୁଁ ମଟନରେ ଗୋଳାଇବା ପାଇଁ ୟୁଜ୍ କରେ। ଏବଂ ଏଠାରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେବେ, ହଳଦୀ, ଏଭରେଷ୍ଟର ତୀଖା ଲାଲ, ଏଭରେଷ୍ଟର କାଶ୍ମୀର ଲାଲ। ଏଠାରେ କିଛି କଟା ପିଆଜ ଏବଂ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠାରେ ରସୁଣ ନେଇଅଛି, ଅଦା, ଶୁଖିଲା ଲଙ୍କା, କିଛି ଡାଲଚିନି ଏବଂ ଗୋଟେ ଗୁଜୁରାତି। ଏବଂ ମୁଁ କିଛି କଟା ପପିଆ କିମ୍ବା ଅମୃତଭଣ୍ଡା ନେଇଛି, ଯେଉଁଟାକି ମୁଁ ମଟନ୍ ଗୋଳେଇଲାରେ ଅମୃତଭଣ୍ଡାର ପେଷ୍ଟଟିକୁ ୟୁଜ୍ କରିବି। ଆପଣ ଚାହିଁଲେ ଏହାକୁ ଆଭଏଡ଼ କରିପାରିବେ, ମୁଁ କିନ୍ତୁ ଟିକେ ସ୍ୱାଦ ବଢ଼ିବା ପାଇଁ ଅମୃତଭଣ୍ଡା ୟୁଜ୍ କରେ। ଏବଂ ପାଖାପାଖି 100 ଗ୍ରାମର ମୁଁ ନେଇଛି ସୋରିଷ ତେଲ। କାହିଁକି ତେଲ ମୁଁ କିଛି ସବୁ ତେଲ ୟୁଜ୍ ହେବନି, କିଛି ତେଲ ମୁଁ ମଟନରେ ଗୋଳାଇବି, ଆଉ କିଛି ତେଲ ମୁଁ ମସଲା କଷିବା ପାଇଁ ରଖିବି। ତେବେ ଏବେ ଚାଲନ୍ତୁ ଅମୃତଭଣ୍ଡାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଅମୃତଭଣ୍ଡାକୁ ମିକ୍ସିଂ ଜାର୍ରେ ଦେଉଛି, କାହିଁକିନା ମୁଁ ଅମୃତଭଣ୍ଡା ମଟନରେ ଗୋଳେଇ କିଛି ଲୁଣ ହଳଦୀ ଗୋଳାଇ ମୁଁ ତାକୁ ପ୍ରଥମେ ପ୍ରେସରରେ ସିଝେଇ ଦେବି, ତାପରେ ତାକୁ ମୁଁ ମସଲା ଦେଇ କଷିବି। ଆପଣ ଚାହିଁଲେ ଡାଇରେକ୍ଟ ପ୍ରେସରରେ ବି କରିପାରିବେ, ମୁଁ କିନ୍ତୁ ପ୍ରେସରରେ ସିଝେଇ ନେଇ ତାପରେ ତାକୁ କ'ଣ କରେ ନା ଆମର କଡ଼ାଇରେ କଷି କଷି କରେ। ତ ଚାଲନ୍ତୁ ପ୍ରଥମେ ଅମୃତଭଣ୍ଡାର ପେଷ୍ଟ ପ୍ରସ୍ତୁତ କରିବା। ଏବେ ଆମର ଅମୃତଭଣ୍ଡା ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ ମଟନରେ ସବୁ ଗୋଳାଇ ତାକୁ ପ୍ରେସରରେ ଆମେ ସିଝାଇ ନେବା ପ୍ରଥମେ। ତ ପ୍ରଥମେ ମଟନରେ ଆମେ ଅମୃତଭଣ୍ଡା ପେଷ୍ଟ କିଛି ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ, ଅଳ୍ପ ହଳଦୀ, କିଛି ଲଙ୍କାଗୁଣ୍ଡ, ଏହା ତୀଖା ଲାଲ ଏବଂ ଏଇଟା କାଶ୍ମୀରୀ ଲାଲ ଆଡ଼୍ କରିବା ଏବଂ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରି ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଭଲ ଭାବରେ ସବୁ ଯାକ ଆମର ସେଥିରେ ମିଶିଯାଇଛି। ଯେହେତୁ ମୁଁ ତେଲରେ ଗୋଳେଇଛି, ତେଣୁ ମୁଁ ଆଡ଼ିସନାଲ୍ ତେଲ ଆଡ଼୍ କରୁନି ପ୍ରେସର କୁକର୍ରେ। ପୁଣି ମସଲା କଷିଲା ବେଳେ ଆମେ ତେଲ ଦେବୁ, ତେଣୁ ଡାଇରେକ୍ଟ ସବୁ ମଟନକୁ ଆପଣ ପ୍ରେସର କୁକର୍ରେ ଦେଇଦେବେ। ଦେଖନ୍ତୁ, ମୁଁ ଏବେ ସବୁ ଯାକ ମଟନ୍ ପ୍ରେସର କୁକର୍ରେ ଦେଇଦେଇଛି ଏବଂ ଏବେ ସେଥିରେ ମୁଁ କିଛି ମାତ୍ରାରେ ପାଣି ଦେବି। ପାଣି ଦେଇସାରିଲା ପରେ ମୁଁ ଏବେ କ'ଣ କରିବି ନା ପ୍ରେସରଟିକୁ ଆମେ ବସେଇଦେବୁ ଗ୍ୟାସ୍ରେ। ତେବେ ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇ ତାକୁ ଗ୍ୟାସ୍ରେ ବସେଇଦେବା ପ୍ରେସରଟିକୁ। ମୁଁ ତାକୁ ଏମିତି ବସେଇ ଦେଇଛି, ପାଖାପାଖି 6ରୁ 7ଟି ହୁଇସିଲ୍ ହେଲେ ଆମେ ତାକୁ ବନ୍ଦ କରିବା। ଏବେ ଚାଲନ୍ତୁ ଆମେ ମସଲାଟି ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ରଖିଥିବା କିଛି ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ରସୁଣ, ଅଦା ଦେଇ ମସଲାଟି ବାଟିଦେବୁ। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆମର ମଟନ୍ ଏବେ ପ୍ରେସରରେ ବସିଛି। ମଟନ୍ ସିଝିଲା ଭିତରେ ଚାଲନ୍ତୁ ଆଳୁକୁ ଆମେ ଭାଜି ନେବା। ତ ସେଥିପାଇଁ ମୁଁ ପୂର୍ବରୁ କଡ଼ାଇରେ ତେଲ ବସାଇ ଦେଇଛି। ଆମେ ସେଥିରେ ଆଳୁ ଛାଡ଼ିଦେବୁ ଭାଜିବା ପାଇଁ। ଆଳୁ ଟିକେ ଅଳ୍ପ ସାମାନ୍ୟ ଆମେ ତେଲରେ ଭାଜିବୁ।
ଆମର ଆଳୁ ଗୁଡ଼ିକ ଭାଜି ହେଉଛି, ଗୋଟେ ସାଇଡ଼୍ ଟିକେ ଟିକେ ହେଇ ଆସିଲାଣି। ମୁଁ ତାକୁ ଆର ସାଇଡ଼୍କୁ ଓଲଟେଇ ଦେବି, କାହିଁକିନା ମୁଁ ଆଳୁକୁ ପୁରା ଭଲ ଭାବରେ ଭାଜିବିନି, ଅଳ୍ପ ଅଳ୍ପ ଭାଜିବି। ବାକି ମୁଁ ତାକୁ ମଟନ୍ ସହିତ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ଆଳୁଟି ସମ୍ପୂର୍ଣ୍ଣ ହେଇ ଆସିଲାଣି, ସେ ଚାରିପଟେ ରେଡ଼୍ ପଡ଼ିଗଲାଣି। ତ ଟିକେ ଟିକେ ଏମିତି ନାଲି ପଡ଼ିଗଲେ ଆମେ ଆଳୁଟିକୁ ବାହାର କରିଦେବୁ। ତ ଆଳୁଟିକୁ ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ, ଏ ଭିତରେ ଆମର ମଟନ୍ ବି ପ୍ରେସରରେ ଯେଉଁ ବସିଥିଲା ସେ ହୁଇସିଲ୍ ଦେଲାଣି। ତ ଆମେ ଆଉ ପାଖାପାଖି 2-3ଟି ହୁଇସିଲ୍ ପାଇଁ ଅପେକ୍ଷା କରିବୁ, ତାପରେ ଏହାକୁ ବନ୍ଦ କରିଦେବୁ। ଏବେ ଆମର ମଟନ୍ ସିଝି ଯାଇଛି। ତେବେ ଚାଲନ୍ତୁ ଏବେ ମଟନ୍ କଷା ଆରମ୍ଭ କରିବା। ସେଥିପାଇଁ କଡ଼ାଇରେ ଅଳ୍ପ ତେଲ ଦେଇଦେବା। ମୁଁ ପାଖାପାଖି 100 ଗ୍ରାମ ତେଲ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ସାମାନ୍ୟ ଚିନି ଆଡ଼୍ କରିବା। କଲର୍ ପାଇଁ ଟିକେ ଭଲ କଲର୍ ଆସିଥାଏ, ଚିନି ଆଡ଼୍ କରିବା ଦ୍ୱାରା ଟିକେ ଭଲ କଲର୍ ଆସିଥାଏ। ତାକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଚିନିଟି ଆମର ନାଲି ଆସିଲାଣି। ସାମାନ୍ୟ ଲଙ୍କା ଗୁଣ୍ଡ ଦେଇ ମୁଁ ତେଜପତ୍ର, କିଛି ଲବଙ୍ଗ ଦେଇଦେବି ଏବଂ ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବି। ଏବେ ଆମେ ଏଥିରେ ପୂର୍ବରୁ କଟା ହେଇଥିବା ପିଆଜ ଦେଇଦେବୁ। ପିଆଜକୁ ସମ୍ପୂର୍ଣ୍ଣ ନାଲି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜିବୁ। ତ ସେ ଧୀରେ ଧୀରେ ଭାଜି ହେଉଛି। ଦେଖନ୍ତୁ, ଏବେ ପିଆଜଟି ସମ୍ପୂର୍ଣ୍ଣ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ପୂର୍ବରୁ ବାଟିକି ରଖିଥିବା ମସଲା ସେଥିରେ ଆଡ଼୍ କରିବା।
ଏବେ ଆମେ ଦେଖିବା ଆମର ମସଲାଟି ହୋଇଗଲାଣି କି ନାହିଁ। ମୁଁ ସବୁବେଳେ ମସଲାକୁ କ'ଣ କରେ, ଢାଙ୍କିକି କଷେ। ତା ଦ୍ୱାରା କ'ଣ ହୁଏ, ତା'ର ଟେଷ୍ଟଟା ବି ରୁହେ ଏବଂ ମସଲା ଜଲ୍ଦି ଆମର ସିଝିଯାଏ। ଦେଖିବା, ଦେଖନ୍ତୁ ମସଲା ହେଇ ଆସିଲାଣି, ତାର ଚାରିପଟୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ଆମେ କ'ଣ କରିବା, ପୂର୍ବରୁ ସିଝା ହେଇକି ରଖି ହୋଇଥିବା ଆମର ମଟନକୁ ମସଲାରେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ସେଥିରେ ଧୀରେ ଧୀରେ ମଟନ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁଯାକ ମଟନ୍ ଏବେ ଆଡ଼୍ କରିଦେଇଛି ମସଲାରେ। ଏବେ ଆମେ ଏହାକୁ ଗୋଳାଇ ଧୀରେ ଧୀରେ କଷିବା। ମୁଁ ପାଖାପାଖି ନ ଢାଙ୍କି ୟାକୁ 5ରୁ 10 ମିନିଟ୍ ଯାଏଁ କଷିବି। ତାପରେ ୟାକୁ ଢାଙ୍କି ପୁଣି ଘୋଡ଼େଇ ରଖି ସିଝିବା ପାଇଁ ଛାଡ଼ିଦେବି। ତ ଆମେ ଧୀରେ ଧୀରେ ତାକୁ କଷିବା। ଏବେ ପାଖାପାଖି 5ରୁ 7 ମିନିଟ୍ ମୁଁ ଆକୁ କଷି ସାରିଲିଣି। ଏବେ ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ମୁଁ ଏଥିରେ ଆଡ଼୍ କରିବି। ଆଳୁ ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ମୁଁ ଢାଙ୍କି 15ରୁ 20 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି। କାହିଁକିନା ମୋର ମଟନ୍ ଦର ସିଝା ହେଇଯାଇଥିଲା, ପ୍ରେସରରେ ମୁଁ ସିଟି ମାରିଦେଲା। ଏବେ ମୁଁ ତାକୁ ଆଉ ଥରେ ଛାଡ଼ିଦେଲେ 15ରୁ 20 ମିନିଟ୍ ଭିତରେ ଏହା ହେଇଯିବ। ଦେଖନ୍ତୁ, ମୁଁ ଘୋଡ଼ାଇକି ରଖିବାର ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଏହା ଏବେ ସମ୍ପୂର୍ଣ୍ଣ ଭାବରେ ହୋଇ ଆସିଲାଣି। ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ମୁଁ ଟିକେ ଅଧିକ ଝୋଳ ରଖିଛି, ଆପଣ ଚାହିଁଲେ ଝୋଳ କମ୍ ରଖିପାରିବେ। ତ ଏହିପରି ଭାବରେ ଆପଣମାନେ ଘରେ ମଟନ୍ ତରକାରୀ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କିପରି ହୋଇଛି। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ମୋର ଫ୍ୟୁଚରରେ କିଛି ନୂଆ ନୂଆ ରେସିପି ଆଡ଼୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ମଟନ୍ ଝୋଳ ଏବଂ ମୋତେ ଜଣାନ୍ତୁ। ଧନ୍ୟବାଦ।